ବର୍ଷା ଦିନିଆ ଥଣ୍ଡା ଥଣ୍ଡା ପାଗକୁ ମଜା ନିଅନ୍ତୁ। ରାଗ ରାଗ କଞ୍ଚା ଲଙ୍କା ଚକଟାକୁ ଗରମା ଗରମ ବାମ୍ଫ ବାହାରୁଥିବା ମଟର ସିଝା ପାଣି। ଆଜି ଆମେ ବନେଇବା ବିନା ତେଲରେ କମ୍ ସମୟରେ ବନିଯାଉଥିବା ପୁରୀର ପ୍ରସିଦ୍ଧ ମଟର ପାଣି ବା ମଟର ସୁପ୍। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥିବେ ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଏଠି ପ୍ରଥମେ ମଟର ସୁପ୍ ବା ମଟର ପାଣିଟି ବନେଇବା ପାଇଁ ଏଠି ମୁଁ 200 ଗ୍ରାମର ମଟରକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ରଖିଥିଲି। ବତୁରିଲା ପରେ ମୁଁ ତାକୁ ଭଲ ଭାବରେ ଧୋଇକି ରଖିଛି। ଆପଣମାନେ ଏଠି ମଟର ପାଣିକୁ ଯେତିକି କରିବେ ସେ ଅନୁସାରେ ମଟର କମ୍ ବହୁତ କରିପାରିବେ। ଏବେ ଆମେ ଏଇ ମଟରକୁ ଦେଇଦେବା ପ୍ରେସର କୁକରରେ। ଏବେ ଆମେ ଏଥିରେ ପାଣି ଦେବା। ମଟର ଉପରକୁ ପାଣି 2ରୁ 3 ଇଞ୍ଚ ପଳେଇ ଆସିବ। ତାପରେ ଏଠି ମୁଁ ଗୋଟିଏ ବଡ଼ ସାଇଜର କଞ୍ଚା ଆଳୁକୁ ନେଇଛି। ତାକୁ ମୁଁ ଭଲ ଭାବରେ ଚୋପା ବାହାର କରି ମଝିରୁ କାଟି ଏଥିରେ ଦେଇଦେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଆମେ ଏଠି ପଛେ ବି ବ୍ୟବହାର କରିପାରିବା। ଲୁଣ ମଟର ଫିକା ଫିକା ନ ଲାଗିବା ପାଇଁ ଏଠି ଅଳ୍ପ ଟିକେ ଲୁଣ ଦେବା। ଏବେ ଆମେ ମଟରକୁ ସିଝେଇବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ ରଖି 3 4ଟି ହୁସିଲ ଆସିଲା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ମଟରଟି ଆପଣମାନେ ଏମିତି ସିଝେଇବେ ଯେମିତି ମଟରଟି ଗୋଟା ଗୋଟା ଥିବ କିନ୍ତୁ ସିଝି ଯାଇଥିବ। ମଟରଟି ସିଝିଲା ଭିତରେ ଚାଲନ୍ତୁ ଅନ୍ୟ ପ୍ରିପାରେସନ୍ କରିବା। ଏପଟେ ଗ୍ୟାସ୍ ଉପରେ ବସେଇବା ଗୋଟିଏ କଡ଼େଇ। ଏଥିରେ ଆମେ ଦେବା 2 ଚାମଚ ଗୋଟା ଜିରା, ଆଉ ସେଥିରେ ଦେଇଦେବା 3ରୁ 4ଟି ଶୁଖିଲା ଲଙ୍କା। ଏଠି ଆମେ ଭଜା ଜିରା ଲଙ୍କାଗୁଣ୍ଡ ବନେଇବା। ଏହି ଭଜା ଜିରା ଲଙ୍କାଗୁଣ୍ଡ ମଟର ପାଣିରେ ଦେଲେ ମଟର ପାଣିର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଗ୍ୟାସର ଫ୍ଲେମ୍ଟି ମିଡ଼ିୟମ ରଖି ଆକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ଏହାର ଟିକେ ବାସ୍ନା ଆସିଯିବ, କଲର୍ଟି ମଧ୍ୟ ଚେଞ୍ଜ ହୋଇଯିବ, ତାହେଲେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରି ଏହାକୁ ଭଲ ଭାବରେ ଥଣ୍ଡା କରିନେବା। ଏହା ସବୁ ଥଣ୍ଡା ହେଲା ପରେ ହେମଦସ୍ତା ଦେଇ ଏହାକୁ କୁଟି ନେବା। ଏବେ ଦେଖନ୍ତୁ, ଆମର ଭଜା ଜିରା ଲଙ୍କାଗୁଣ୍ଡ ରେଡ଼ି। ଏହି ମସଲାକୁ ଗୋଟିଏ ବାଉଲରେ ବାହାର କରିନେବା, ଆକୁ ରଖିବା ସାଇଡ଼ରେ। ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ତାପରେ ମୁଁ ନେଇଛି କିଛି କଟା ଅଦା ଆଉ 3ଟି କଞ୍ଚା ଲଙ୍କା। ଏବେ ଏହାକୁ ସେଇ ହେମଦସ୍ତାରେ ପକାଇ କୁଟି ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ କୁଟି ହେଇଗଲା। ଏହାକୁ ରଖିବା ସାଇଡ଼ରେ। ଏବେ ଦେଖନ୍ତୁ, ଏପଟେ ମୁଁ ତେନ୍ତୁଳିଟି ଉଷୁମ ପାଣିରେ ବତୁରେଇ ରଖିଥିଲି 10-15 ମିନିଟ୍ ପୂର୍ବରୁ। ଏହାକୁ ଭଲ ଭାବରେ ଚକଡ଼ି ଖଦଡ଼ା ଅଂଶଟିକୁ ବାହାର କରିଦେବା। ଏବେ ସେଇ ତେନ୍ତୁଳି ପାଣିରେ ଆମେ କିଛି ଜିନିଷ ଆଡ଼୍ କରିବା। ସେଥିରେ ଦେଇଦେବା ଗୋଟିଏ ଚାମଚ ଚାଟ୍ ମସଲା, ଆଉ ଦେଇଦେବା ଅଧା ଚାମଚ ବିଟ୍ ଲୁଣ ବା କଳା ଲୁଣ। ଏହା ସହିତ ଆମେ ଦେଇଦେବା ନର୍ମାଲ ଲୁଣ ସ୍ୱାଦ ଅନୁଯାୟୀ, ଆଉ ଭଜା ଜିରା ଲଙ୍କାଗୁଣ୍ଡରୁ ଗୋଟେ ଛୋଟ ଚାମଚ ତାହିଁରେ ଦେଇଦେବା। ଆଉ ଆମେ ଯେଉଁ ରଖିଥିଲେ ଅଦା କଞ୍ଚା ଲଙ୍କା ଛେଚା, ତାହିଁରୁ ଚାମଚରେ ଦେଇଦେବା। ତାପରେ ଏସବୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଠି ଦେଖନ୍ତୁ, ପୁରା ପ୍ରସ୍ତୁତ ହୋଇଗଲା ଆମର ଚଟପଟା ତେନ୍ତୁଳି ପାଣି। ଏବେ ଆମେ ଚଟପଟା ତେନ୍ତୁଳି ପାଣିକୁ ସାଇଡ଼୍ ରଖିବା। ଏପଟେ ଦେଖନ୍ତୁ, ଆମ ଯେଉଁ ମଟରଟି ଆମେ ସିଝେଇଥିଲେ ନା, ସେସବୁ ବଢ଼ିଆ ଭାବରେ ସିଝି ଯାଇଛି। ଯେପରି ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ମଟରଟି ଏମିତି ସିଝେଇବେ ଯେ ମଟରଟି ଗୋଟା ଗୋଟା ଥିବ କିନ୍ତୁ ମଟରଟି ଭଲ ଭାବରେ ସିଝି ଯାଇଥିବ। ଯଦି ମଟରଟି ଭଲ ଭାବରେ ସିଝି ନଥିବ, ମଟର ଅଲଗା ପାଣି ଅଲଗା ଏମିତି ଥିବ, ତାହେଲେ ଖାଇବା ପାଇଁ ଭଲ ଲାଗିବନି। ଏହିପରି ଆପଣମାନେ ସିଝେଇ ନିଅନ୍ତୁ ଯେମିତି ଭିଡ଼ିଓରେ ଦେଖୁଛନ୍ତି। ଏହିପରି ରହିଲେ ପୁରା ପରଫେକ୍ଟ ଲାଗିବ। ଆଉ ଏଥିରେ ଆଳୁଟି ଯେଉଁ ଆମେ ସିଝେଇଥିଲେ ନା, ତାକୁ ଆମେ ଚାମଚ ସାହାଯ୍ୟରେ ଏହିପରି ଚକଟି ନେବା, ଯାହାଦ୍ୱାରା କି ଆମର ମଟର ପାଣିର ଟେକ୍ସଚର ବହୁତ ବଢ଼ିଆ ଆସିଯିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆମେ ପାଣିକୁ ଏଡ଼୍ କରିବା। ଯେହେତୁ ଆମେ ମଟର ପାଣିଟି ବନାଉଛେ ନା, ପାଣିର ପରିମାଣଟି ଟିକେ ଅଧିକା ରହିବ। ଆପଣମାନେ ନିଜ ଅନୁସାରେ ଦେଖିକି ପାଣି ଦେବେ। ଏଠି ମୁଁ ପୁରାପୁରି ଗୋଟିଏ ଗ୍ଲାସ୍ ପାଣିକୁ ଦେଇ ନେଇଛି। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ମଟର ପାଣିଟି ଫୁଟିବା ପାଇଁ ଆଉ କିଛି ସମୟ ଛାଡ଼ିଦେବା। ଏବେ ଏଇ ଭିତରେ ଚାଲନ୍ତୁ ଅନ୍ୟ କିଛି ପ୍ରିପାରେସନ୍ କରିନେବା। ଏପଟେ ଗୋଟିଏ ବାଉଲରେ ନେଇଛି ଗୋଟିଏ କଞ୍ଚା ଲଙ୍କା, ଅଧା ଗୋଟିଏ ଚାମଚ ଚାଟ୍ ମସଲା, ହାଫ୍ ଚାମଚର ଲୁଣ, ହାଫ୍ ଚାମଚ କଳା ଲୁଣ ବା ବିଟ୍ ଲୁଣ, ଆଉ ଅଧା ଚାମଚ ଭଜା ଲଙ୍କା ଜିରା ଗୁଣ୍ଡ। ଏବେ ଆମେ କଞ୍ଚା ଲଙ୍କାକୁ ଏଥିରେ ଚକଟି ନେବା। ଏଠି ମଟର ପାଣିଟି ଟିକେ ରାଗ ରାଗ ବନିଥାଏ, ଆପଣମାନେ ନିଜ ଅନୁସାରେ ରାଗକୁ ନିଅନ୍ତୁ। ଏବେ ଯେଉଁ ଫୁଟୁଥିବା ଗରମ ଗରମ ମଟର ପାଣିକୁ ଏବେ ଆମେ ଆଣି କଞ୍ଚା ଲଙ୍କା ଯେଉଁ ମନ୍ଥିଛେ ତାହିଁରେ ପକାଇଦେବା।
ଏଠି ଆମକୁ ଯେତିକି ଦରକାର ସେତିକି ହିଁ ନେବା, କିନ୍ତୁ ଆପଣମାନେ ମଟର ପାଣିଟିକୁ ସବୁବେଳେ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମଟର ପାଣିକୁ ନେଇଯାଇଛି। ତାପରେ ଆମେ ଯେଉଁ ଖଟା ପାଣିଟି ପ୍ରସ୍ତୁତ କରିଥିଲେ, ସେଥିରୁ 2ରୁ 3 ଚାମଚ ଏଥିରେ ପକାଇ ନେବା। ଆପଣମାନେ ଏଠି ଯେତିକି ଖଟା ଖାଇବେ ସେଇ ଅନୁସାରେ ଦେବେ। ତାପରେ ଆମେ ଦେଇଦେବା ଭଜା ଜିରା ଲଙ୍କାଗୁଣ୍ଡ, ଦେଇଦେବା ଅଳ୍ପ ଟିକେ ଚାଟ୍ ମସଲା, ଦେଇଦେବା ଅଳ୍ପ ଟିକେ ବିଟ୍ ଲୁଣ। ତାପରେ ଦେଇଦେବା ଛୋଟ ଛୋଟ କାଟି ରଖିଥିବା କଟା ପିଆଜ, ଆଉ ଦେବା ଛୋଟ ଛୋଟ କାଟି ରଖିଥିବା କାକୁଡ଼ି, ଆଉ ତା ସହିତ ଦେଇଦେବା କାଟି ରଖିଥିବା କିଛି ଟମାଟୋ। ଆଉ ଟିକେ ମଟର ପାଣି ବା ମଟର ସୁପ୍ର ଟେଷ୍ଟ ବଢ଼ିବା ପାଇଁ ମୁଁ ଏଠି ଫାଳେ ଲେମ୍ବୁକୁ ଚିପୁଡ଼ି ନେଇଛି। ଏଠି ଆମର ରେଡ଼ି ହୋଇଗଲା ପୁରୀ ପ୍ରସିଦ୍ଧ ମଟର ପାଣି ବା ମଟର ସୁପ୍ଟି। ଆପଣମାନେ ଚାହିଁଲେ ଏଠି କାକୁଡ଼ି, ଟମାଟୋ, ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ତେବେ ଆପଣମାନେ ମଟର ପାଣି ବା ମଟର ସୁପ୍ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ଆଉ ଆପଣମାନେ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।